ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ଧଳା ବାଇଗଣ କେବେ ଦେଖିଛନ୍ତି? ଦେଖିନାହାନ୍ତି ନା? ଧଳା ବାଇଗଣ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି, ଏତେ ମିଠା ଆଉ କୁହନ୍ତୁନି। ଧଳା ବାଇଗଣ ଗଛ ଥରେ ଆଣିକି ଲଗାନ୍ତୁ। ଏଇଠି ତ ବହୁତ କାଲକାଟାରେ ହୁଏ, କିନ୍ତୁ ଏଇ ଧଳା ବାଇଗଣ ଗଛଟି ମୋ ମଞ୍ଜି ପାଇକି ଗଛ ଦୁଇଟି ମୋର ହେଇଥିଲା, ତିନି ଚାରିଟି ଗଛ ହେଲା, କିନ୍ତୁ ମରିକି ମୋର ତିନିଟି ଗଛ ରହିଛି। ଆଉ ଏତେ ଫଳ କୁହନ୍ତିନି, ଆଉ ବହୁତ ମିଠା ଫଳଟି। ଆଉ ତାହେଲେ ଦେଖିବା, ଆଉ ଆଜି ମଧ୍ୟ ହାରଭେଷ୍ଟିଂ କରିବା, କେତିକି ବାଇଗଣ ବାହାରୁଛି, କେତିକି କ'ଣ ବାହାରୁଛି। ଏଇ ଛାତ ଉପରୁ ଆସନ୍ତୁ ନା, ଖୁସି ଲାଗିବ। ଆପଣ ବି କରିବେ, ଆପଣ ବି ଏହିପରି ଭାବରେ ଫଳ କରିକି ନିଶ୍ଚିତ ଶାଗ କରିକି ଆପଣ ଯଦି ତୋଳିକି ବ୍ୟବହାର କରିବେ, ଘରେ ଖାଇବେ, ତାହେଲେ କେତେ ଖୁସି ଲାଗିବ ଫ୍ରେଣ୍ଡସ୍। ଆସନ୍ତୁ ତାହେଲେ ତୋଳି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବାଇଗଣ ହେଇଛି, ଧଳା ବାଇଗଣ। ମୁଁ କଳା ବାଇଗଣ ବି ଲଗେଇଛି, କିନ୍ତୁ ଧଳା ବାଇଗଣ ଦେଖନ୍ତୁ। କଳା ବାଇଗଣ ଏବେ ଗ୍ରୋ ବ୍ୟାଗ୍ରେ ଲଗେଇଛି, ହେଇଛି ମଧ୍ୟ। ଏଥିରେ ଗୋଟେ ବଡ଼ ବାଇଗଣ ହେଇଛି, ବଡ଼ ବଡ଼, ଆଉ ଛୋଟ ଛୋଟ ଗଛ ମୁଁ ଲଗେଇଛି। ଦେଖନ୍ତୁ କେତେ ବାଇଗଣ ହେଇଛି ଫ୍ରେଣ୍ଡସ୍, ବହୁତ ବାଇଗଣ ହେଇଛି। ଏବେ ଆମେ ବାଇଗଣ ହାରଭେଷ୍ଟିଂ କରିବା। ଆପଣ ଧଳା ବାଇଗଣ ବିଲକୁଲ ବି ଦେଖିନଥିବେ। ଦେଖନ୍ତୁ କେତେ ଖୁସି ଲାଗୁଛି ନା ଆପଣଙ୍କୁ? ଦେଖନ୍ତୁ କେତେ ଧଳା ବାଇଗଣ, କେତେ ସୁନ୍ଦର ବି ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବାଇଗଣ ହେଇଛି, ପୁରା ଝୁମ୍ପି ଝୁମ୍ପି ବାଇଗଣ ହେଇଛି, ବହୁତ ବାଇଗଣ। ଦେଖନ୍ତୁ ତୋଳିବା, ଏଇଠି ବି ମଧ୍ୟ ହେଇଯାଇଛି, ଏଇଟା ବି ମଧ୍ୟ ତୋଳି ନେବା। ଦେଖନ୍ତୁ ଗୋଟିଏ ଗଛରୁ କେତେ ବାଇଗଣ ବାହାରୁଛି। ଏତିକି ବାଇଗଣ ବାହାରିଲା, ଆହୁରି ମଧ୍ୟ ଆଉ ଗୋଟିଏ କୁଣ୍ଡରୁ ତୋଳିବା। ଏବେ ଆମେ ଟମାଟୋ ତୋଳିବା। ଦେଖନ୍ତୁ ବାଇଗଣ ତ ଦେଖିଲେ, ପୁଣି ଆହୁରି ବାଇଗଣ ବି ତୋଳିବା, କିନ୍ତୁ ଏଠି ଆଗ ନହେଲେ ଆମେ ବାଇଗଣ ତୋଳି ନେବା, ତାପରେ ଟମାଟୋ ତୋଳିବା। ଆସନ୍ତୁ। ଖରାକୁ ବାଇଗଣ ଗଛଟି ମଧ୍ୟ ଶୁଖିଲା ହେଇଛି। ଦେଖନ୍ତୁ କେତେ ବାଇଗଣ ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ଝୁମ୍ପି ଝୁମ୍ପି ହେଇକି ହେଇଛି। ଆମେ ବି ମଧ୍ୟ ନେଇକି କେତେ ଖାଇଲୁଣି। ଦେଖନ୍ତୁ କେତେ ବାଇଗଣ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବାଇଗଣ ହେଇଛି, କେତେ ଖୁସି ଲାଗୁଛି ନା ଆପଣଙ୍କୁ? ଆମର ତ ଓଡ଼ିଶାରେ ବାଇଗଣ ହୁଏନି, କାଲକାଟାରେ ବାଇଗଣ ମିଳେ। ଦେଖନ୍ତୁ ଏଇଠି ମଧ୍ୟ କେତେ ବଡ଼ ବାଇଗଣଟେ ହେଇଛି। ଦେଖନ୍ତୁ କେତିକି ଆମର ଧଳା ବାଇଗଣ ବାହାରିଲା। ବର୍ତ୍ତମାନ ଆମେ କଳା ବାଇଗଣ ତୋଳିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଗ୍ରୋ ବ୍ୟାଗ୍ରେ ଲଗେଇଛି, ଆହୁରି ଏଇଠି ମଧ୍ୟ ଗୋଟିଏ ବାଇଗଣ ଗଛ ଲଗେଇ ଦେଇଛି। ଦେଖନ୍ତୁ କେତେ ହେଇଛି, କେତେ ବଡ଼ ବାଇଗଣ, କଳା ବାଇଗଣ ଏଇଠି। ଦେଖନ୍ତୁ ଏଇଠି ମଧ୍ୟ ହେଇଛି କଳା ବାଇଗଣ। ମୁଁ ଆହୁରି ଗ୍ରୋ ବ୍ୟାଗ୍ରେ ଲଗେଇଛି। ଏଇଠି ମଧ୍ୟ ହେଇଛି, ଫୁଲ ହେଇଛି, ଫଳ ହେଇନି, ଷ୍ଟାର୍ଟ ହେବ। ମୁଁ ଗ୍ରୋ ବ୍ୟାଗ୍ରେ ଲଗେଇଛି, ଯେତେବେଳେ ହେବ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଦେଖନ୍ତୁ ଏବେ ଏହି କଳା ବାଇଗଣକୁ କାଟିବା। ଦେଖନ୍ତୁ ଆଉ ଗୋଟିଏ ବାଇଗଣ ବି ମଧ୍ୟ ଏଇଠି ହେଇଛି, ଏଇଟାକୁ ମଧ୍ୟ କାଟି ନେବା। ଦେଖନ୍ତୁ ଏତିକି ଆମର ବାଇଗଣ ଆଜି ମିଳିଲା। ବର୍ତ୍ତମାନ ଦେଖିବା ଆମେ ଟମାଟୋ କେତେ ତୋଳିବା, ଆଉ କ'ଣ କ'ଣ ହେଇଛି ତୋଳି ନେବା। ଏବେ ଆମେ ଆଉ ଗୋଟିଏ ଧରିବା ଟ୍ରେଟି ଟମାଟୋ ତୋଳିବା ପାଇଁ। ଟମାଟୋ ମଧ୍ୟ ତୋଳି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଟମାଟୋ ହେଇଛି, ପାଚିଛି ମଧ୍ୟ। ଦେଖନ୍ତୁ କେତେ ବଢ଼ିଆ ରେଡ଼୍ ରେଡ଼୍ ହେଇଯାଇଛି। ତୋଳିବା। ଦେଖନ୍ତୁ।
ପଡ଼ିଯାଉଛି ଉପରେ, ଯେହେତୁ ଜାଗା ନାହିଁ, ଟିକେ ଟିକେ ଜାଗାରେ ପଡ଼ିଯାଉଛି ମଧ୍ୟ। ଦେଖନ୍ତୁ କେତେ ଟମାଟୋ ହେଇଛି। ଏଇଠି ମଧ୍ୟ ହେଇଛି, ତୋଳିବା। ଏଇଟାରେ ଆଉ ନାହିଁ, ଏତିକି ହିଁ ଅଛି। ତାକୁ ଆହୁରି ସାର ଦେଲେ ଆହୁରି ମଧ୍ୟ ହେବ। ମୁଁ ତ ଏବେ ସେକେଣ୍ଡ ଫ୍ଲୋରରେ ଦେଇଛି ସାର, ଏବେ ମଧ୍ୟ ଏଇଠି ଦେଇନି। ଏଇଠି ସରିଲା ପରେ ମୁଁ ଆଉଥରେ ଗଛଟିରେ ସାର ଦେବି, ତାର କେୟାର ମଧ୍ୟ ନେବି। ଦେଖନ୍ତୁ, ଏଇଠି ମଧ୍ୟ ହେଇଛି ଟମାଟୋ ଗଛରେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ଟମାଟୋ ହେଇଛି। ଏ ଭିତରେ ମଧ୍ୟ ରହିଯାଇଛି ଟମାଟୋ ଗୁଡ଼ିଏ। ଦେଖନ୍ତୁ, ଦେଖନ୍ତୁ, ଏ ଭିତରେ ମଧ୍ୟ ପାଚିକି ରହିଛି ଟମାଟୋ। ଆଉ ନାହିଁ ଏଠି। ସେକେଣ୍ଡ ଫ୍ଲୋରରେ ଆଉ ଟମାଟୋ ତୋଳିବା। ଫାର୍ଷ୍ଟ ଫ୍ଲୋରରେ ଏତିକି ଟମାଟୋ ମିଳିଲା। ଦେଖନ୍ତୁ, ଆଉ କ'ଣ ତୋଳିବା? ସେକେଣ୍ଡ ଫ୍ଲୋରକୁ ତ ପରେ ଯିବା। ଫାର୍ଷ୍ଟ ଫ୍ଲୋରରୁ ଆଗ ତୋଳି ନେବା, ତାପରେ ସେକେଣ୍ଡ ଫ୍ଲୋର ଯିବା। ଆହୁରି ଟମାଟୋ ତୋଳିବା, ସେକେଣ୍ଡ ଫ୍ଲୋରରେ ଅଛି। ଏବେ ଆମେ ଶାଗ ତୋଳିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କହିଛି ମୁଁ, ଖଡ଼ା ଶାଗଟି ନିହାତି ଭାବରେ କରନ୍ତୁ। ଦେଖନ୍ତୁ ତ କେତେ ବଢ଼ିଆ ଖଡ଼ା ଶାଗ ହେଇଛି। ଆପଣ ଯଦି 3 4ଟି ଗଛ ଲଗାଇଦେବେ ନା, ଆପଣଙ୍କ ଘରକୁ ଯଥେଷ୍ଟ ହେବ ଶାଗ। ଆଉ ଏଇ ଶାଗଟି ବହୁତ ଟେଷ୍ଟ ଫ୍ରେଣ୍ଡସ୍। ଆପଣ ତ ଅର୍ଗାନିକ୍ର ଯାହା ହେଲେ ବି ତ ଶାଗଟି ବି ତ ପାଇପାରିବେ। ଆପଣ ନିହାତି ଭାବରେ ଲଗାନ୍ତୁ ଏଇ ଗୟା ଖଡ଼ାଟି। କିଛି ନହେଲା ବେଳକୁ ଗୟା ଖଡ଼ାର ଭଜା ତ ଗୋଟେ ରେସିପି ହେଇଯିବ, ଆଉ ଆପଣଙ୍କର ଭିଟାମିନ୍ ଯୁକ୍ତ ଖାଦ୍ୟ ମଧ୍ୟ ପାଇଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ। ମୁଁ ଏଇଠି ପ୍ରାୟ ମୋ ବାହାଘର କାଳରୁ ମୁଁ ଏଇଠି ଏଇ ଗଛଟିର ମଞ୍ଜି ରଖି ରଖିକି ମୁଁ ସବୁବେଳେ ପାଇଁ ଲଗାଏ। ମୋର ସବୁବେଳେ ପାଇଁ ଏଇ ଶାଗଟି ଥାଏ, କାହିଁକି ଏଇ ଶାଗଟି ବି ଆମ ଘରେ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ବହୁତ କଅଁଳିଆ ଶାଗଟି ଏଇଠି। ଆଉ ସବୁବେଳେ 12 ମାସ ଯାକ ଆପଣଙ୍କର ଏଇ ଶାଗଟି ହେବ ଆଉ ବାହାରୁଥିବ ମଧ୍ୟ। ଦେଖନ୍ତୁ କେତେ ଶାଗ ହେଉଛି, ଏତିକିରେ କେତିକି ଶାଗ ବାହାରୁଛି ଦେଖନ୍ତୁ। ଆପଣ ଯଦି ଗୋଟିଏ ଦୁଇଟି ଗମଲାରେ ଲଗେଇ ନେବେ ଶାଗ, ଆପଣଙ୍କର ବର୍ଷ ଯାକ ଆପଣ ଶାଗ ଏମିତି କରୁଥିବେ, ତୋଳି ତୋଳିକି ଖାଉଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଶାଗ। ଫ୍ରେଣ୍ଡସ୍ ମାନେ କହିଲେଣି ବି, ଖରାଦିନେ ଆପଣ କ'ଣ କ'ଣ ଲଗାଉଛନ୍ତି ମ୍ୟାମ୍, ଆମକୁ କୁହନ୍ତୁ। ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ କହିବି ଯେ କ'ଣ କ'ଣ ମୁଁ ଲଗାଉଛି, ଖରାଦିନେ କି ଗଛ ଲଗାଇବା ଉଚିତ। ମୁଁ ଷ୍ଟାର୍ଟ କରିସାରିଲିଣି। ବର୍ତ୍ତମାନ ମୁଁ ଲଗେଇବି, ଟିକେ ଗଛ ହେଇଗଲା ପରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଦେବି। ଆପଣ ସମସ୍ତେ ଗଛ ଲଗେଇକି ଉପକୃତ ହେବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଶାଗ ବି ମଧ୍ୟ ଏଇଠିର ହେଇଗଲା। କେତେ ଶାଗ ବାହାରିଲା ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଟିକେ ଜାଗାରେ କେତେ ଶାଗ ହେଲା ଦେଖନ୍ତୁ। ତାହେଲେ ଆରାମରେ ଘରକୁ ଗୋଟିଏ ଥର ଶାଗ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଶାଗ ବାହାରିଲା, କେତେ ଖୁସି ଲାଗୁଛି ନା ତୋଳିଲା ବେଳକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠୁ ଏବେ ସେକେଣ୍ଡ ଫ୍ଲୋରକୁ ପଳେଇ ଆସିଛନ୍ତି ଆମେ। ବର୍ତ୍ତମାନ ଆମେ ଦେଖିବା କ'ଣ କ'ଣ ହେଇଛି ଟମାଟୋ, ହାରଭେଷ୍ଟିଂ କରିବା। ଏଇଠି ତ ହେଇନି ସବୁ, ସେକେଣ୍ଡ ଟାଇମ୍ ଟମାଟୋ ଆସିଛି ଫ୍ରେଣ୍ଡସ୍। ଦେଖନ୍ତୁ କେତେ ଟମାଟୋ ଫଳିଛି। ଏଇଟା ସେକେଣ୍ଡ ଟାଇମ୍ର ଫଳ। ଫାର୍ଷ୍ଟ ଟାଇମ୍ ତ ମୁଁ ଆପଣଙ୍କୁ ସେୟାର କରିଥିଲି, ସେକେଣ୍ଡ ଟାଇମ୍ ପୁଣି ଏଥିରେ ଫଳ ଆସିଛି। ଏଗୁଡ଼ିକ ପାଚିବ। ଦେଖନ୍ତୁ, ଆପଣ ଗୋଟିଏ ଥର ହେଇସାରିଲା ପରେ ଗଛଟିକୁ କାଟି ଦେଉଛନ୍ତି, ଫୁଲରେ କାଟନ୍ତୁନି। ଦେଖନ୍ତୁ କେତେ ଲଙ୍କା ବି ହେଇଛି। ଦେଖନ୍ତୁ, ହେଇନି, ଛୋଟ ଛୋଟ ହେଇଛି। ହାରଭେଷ୍ଟିଂ ପରେ କରିବା, ହେଲା ପରେ। ଏବେ ଦେଖନ୍ତୁ, ଏଇଠି ମଧ୍ୟ ଟମାଟୋ ପାଚିଛି, କାଢ଼ିବା। ଦେଖନ୍ତୁ କେତେ ଟମାଟୋ ହେଇଛି, ପାଚିଛି ଦେଖନ୍ତୁ, କାଢ଼ି ନେବା। ଏପଟେ ମଧ୍ୟ ଦେଖନ୍ତୁ ପାଚିଛି ଟମାଟୋ। ଏଗୁଡ଼ିକ ସବୁ ପାଚିବା ଅବସ୍ଥା ହେଇ ଆସିଲାଣି। କେତେଟା କେତେଟା ମଧ୍ୟ ଛୋଟ ହେଇଛି, ପରେ ତୋଳିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଧ୍ୟ ଖଡ଼ା ଗଛଟିଏ ହେଇଛି, ଏଇଠିକି ମଧ୍ୟ ଆମେ କାଢ଼ି ନେବା। ମୁଁ ଆଣିନି ଯେହେତୁ କଇଁଚି, ହାତରେ ହିଁ ଭାଙ୍ଗି ନେଇକି ନେଇଯିବି, କାହିଁକି ନହେଲେ ଗଛଟିରେ ବୁଢ଼ା ହେଇଯିବ ଶାଗଟି, ଆଉ କଅଁଳିବନି। ଆପଣ ଯଦି ଶାଗ ଗଛ ଲଗେଇଛନ୍ତି, ଏହିପରି ଭାବରେ ଯଦି ଆପଣ ସବୁବେଳେ କାଟୁଥିବେ ହିଁ ସେ ଶାଗ ଗୁଡ଼ିକ କଅଁଳ ହେବ, କଅଁଳିବ, ଭଲ ସ୍ୱାଦିଷ୍ଟ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଟମାଟୋ ଆହୁରି କାଢ଼ିବା। କେତେ ଟମାଟୋ ପାଚିଛି ଦେଖନ୍ତୁ ତ, ଏଗୁଡ଼ିକ ବନେଇ ଯାଇଛି। ଇଏ ଆହୁରି 2 ଦିନ ପରେ ପାଚିଯିବ। ଏଇଠି ମଧ୍ୟ ଦେଖନ୍ତୁ ଟମାଟୋ ହେଇଛି, କାଢ଼ି ନେବା। ଦେଖନ୍ତୁ ଏଇଠି ଟମାଟୋ, କେତେ ଟମାଟୋ ଭିତରେ ଭିତରେ ଅଛି। ଏଇଠି ମଧ୍ୟ ଗୋଟେ ପାଚିଛି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଟମାଟୋ ଭର୍ତ୍ତି ହେଇଯାଇଛି। ଆହୁରି ମଧ୍ୟ ଏଇଠି ତ ସେକେଣ୍ଡ ଟାଇମ୍ ଟମାଟୋ ଦେଖନ୍ତୁ ଏଇଠି ପାଚିଛି, କେତେ ବଢ଼ିଆ ରେଡ଼୍ ରେଡ଼୍ ହେଇକି ଅଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ତୋଳିବା। ଦେଖନ୍ତୁ ଏଇଠି ମଧ୍ୟ ହେଇଛି, ଏଇଟା ମଧ୍ୟ ତୋଳିବା। ଏଇଠି ମଧ୍ୟ ଦେଖନ୍ତୁ। ବହୁତ ରେଡ଼୍ ଫ୍ରେଣ୍ଡସ୍, ଏଇ ଟମାଟୋ ଏତେ ବଢ଼ିଆ ରେଡ଼୍ ହେଇକି, ଆଉ ବହୁତ ରସ ବି ଏଥିରେ ମଧ୍ୟ ଅଛି, ବହୁତ ଟେଷ୍ଟ। ଆପଣ ଏଇଟିକି ଯଦି ସାଲାଡ଼ କରିକି ଖାଇବେ ବହୁତ ଟେଷ୍ଟ ଲାଗୁଛି। ଦେଖନ୍ତୁ ଏଇଠି ମଧ୍ୟ ଗୋଟିଏ ଟମାଟୋ ପାଚିଛି। ଏ ଭିତରେ ମଧ୍ୟ ଦେଖନ୍ତୁ, ଯେଉଁ ବାନ୍ଧିଛି ସେ ଭିତରେ ମଧ୍ୟ ରହିକି ବି ମଧ୍ୟ ପାଚିଛି। ମୁଁ ଆଗ ଏଇଠି ତୋଳି ନେଉଛି, ତାପରେ ନେଇକି ରଖିବା। ଏଇଠି ମଧ୍ୟ ଦେଖନ୍ତୁ, ଏ ଗଛଟିରେ ମଧ୍ୟ ପାଚିଛି। ଏଇଠି ସେକେଣ୍ଡ ଥର ଫଳ ଫ୍ରେଣ୍ଡସ୍। ଦେଖନ୍ତୁ ଏଇଠି ମଧ୍ୟ ଗୋଟେ ଦେଖନ୍ତୁ କେତେ ବଡ଼ଟେ ହେଇଛି, ଦେଖନ୍ତୁ କେତେ ବଡ଼ଟେ ହେଇଛି। ଏଇଟାକୁ ମଧ୍ୟ ଆମେ ତୋଳିବା। ଏଇଠି ଆଉ ନାହିଁ, ଜଣାପଡ଼ୁନି, ବହୁତ ଫଳ ହେଇଛି। ଦେଖନ୍ତୁ ଏଇଠି ମଧ୍ୟ ପାଚିଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫଳ ହେଇଛି, ଦେଖନ୍ତୁ କେତେ ଟମାଟ। ଆପଣ ଖୁସି ଲାଗୁଥିବ ନିଶ୍ଚିତ ଭାବରେ ଦେଖିକି କେତେ ଟମାଟ ହେଇଛି। ଦେଖନ୍ତୁ ଟମାଟୋ, ଦେଖନ୍ତୁ କେତେ ଟମାଟୋ ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ସେଇଠୁ ତୋଳି ନେବା। ବର୍ତ୍ତମାନ ସେକେଣ୍ଡ ଥରର ଫଳ। ଆଉ ଏଇଠି ମଧ୍ୟ କେତେ ଗଛ ହେଇଛି, ଯେଉଁ ଟମାଟୋ ହେଇଛି ଏଇଠି ତୋଳିବା। କେତେ ଟମାଟୋ ତ ମୁଁ ଆପଣଙ୍କୁ ବର୍ତ୍ତମାନ ସେୟାର କଲି। ଆଉ ତୋଳିବା, ଦେଖିବା କେତେ ଟମାଟୋ ହେଇଛି। ମୁଁ ଟମାଟୋ ଫ୍ରେଣ୍ଡସ୍ ଗୋଟେ 4 ମାସ ହେଇଗଲା ମୁଁ ଟମାଟୋ ବିଲକୁଲ କିଣିନି। ଆମର ଟମାଟୋ ଏଇଥିରେ ହିଁ ତରକାରୀ, ଟମାଟୋ କଟା, ସାଲାଡ଼ ସବୁ ଏଇଥିରେ ହିଁ ହେଉଛି। ମୁଁ ବିଲକୁଲ ବି କିଣିନି, 4 ମାସ ହେଇଗଲା। ବର୍ତ୍ତମାନ ଆହୁରି ବି ମୋର ଗୋଟେ 2 ମାସ ଯିବ ଲାଗୁଛି, କାହିଁକି ପୁଣି ଫାଷ୍ଟ ଫ୍ଲୋର ବି ସେକେଣ୍ଡ ଟାଇମ୍ ଫଳ ଆସିବ, ସରିନି ଫାଷ୍ଟ ଟାଇମ୍ର ଫଳଟା। ଆଉ ଆମେ ପୁଣି ଆହୁରି ମାସେ 2 ମାସ ଖଣ୍ଡେ ଖାଇବୁ। ମୁଁ ପୁଣି ଖରାଦିନିଆ ଟମାଟୋ ଆଉ ଥରେ ଲଗେଇବି। ଯଦି ଲଗେଇ ନାହାନ୍ତି ନିହାତି ଭାବରେ ଲଗାନ୍ତୁ। ଆଉ ଫ୍ରେଣ୍ଡସ୍ ବି ଅଛି ମଧ୍ୟ ପୋଦିନା, କିନ୍ତୁ ପୋଦିନା ଆଜି ହାର୍ଭେଷ୍ଟିଂ କରିବିନି। ପୋଦିନା ନେଇଛି ମୁଁ ଚଟଣି ବାଟିବାକୁ, କିନ୍ତୁ ବାଟି ପାରୁନି। ସମସ୍ତେ ଆମ ଘର ସମସ୍ତେ ଥଣ୍ଡା ସମସ୍ତଙ୍କୁ ହେଇଯାଇଛି, ସେଥିପାଇଁ ଚଟଣି ବି ବାଟି ପାରୁନି, ରଖିଛି। ଆଉ ସେଥିପାଇଁ ଆଜି ଆଉ ହାର୍ଭେଷ୍ଟିଂ କରିବିନି। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ତ ଟମାଟୋ କେତେ କ'ଣ ଦେଖନ୍ତୁ, ପୁରା 4 ମାସ ଯଦି ଟମାଟୋ ଆମେ ଖାଇଲୁ, କେତେ ଟମାଟୋ, କେତେ ପଇସା ବଞ୍ଚିଲା ଆଉ କେତେ ଏଇ ଅରିଜିନାଲ୍ ଖାଦ୍ୟ ଆମେ ଖାଇଲୁ। ଆଉ ଏଇ ଅର୍ଗାନିକ୍ ଖତ ଦିଆ ଖାଦ୍ୟ, କିଛି ବି ବାହାରର ମୁଁ କେମିକାଲ ଖତ ଦିଏନି। ମୁଁ ଆପଣଙ୍କୁ ସବୁ କଥା ତ କହୁଛି, ସେୟାର କରୁଛି। ଦେଖନ୍ତୁ, ମୂଳା ବି ମଧ୍ୟ ଲଗେଇଛି, ମୂଳା ହେଇନି, ମୂଳା ବି ହେଇନି, ଏବେ ଏବେ ଲଗେଇଛି। ତଳେ ହେଇଥିଲା, ଏବେ ମୁଁ ଉପରକୁ ଗାଁକୁ ଗଲା ପରେ ଦେଖନ୍ତୁ ମୂଳା ଟିକେ ଟିକେ ବି ହେଇଛି। ଏଇଠି ଛୋଟ ଛୋଟ ହେଇଛି ମୂଳା। ବର୍ତ୍ତମାନ ମୂଳା ବି ସେ ତଳେ ବି ଲାଗିଛି, ପୁରା ଭଲ ମୂଳା ହେଇଛି। ଆଉ ସେଇଠି ବି ଯେତେବେଳେ ହାରଭେଷ୍ଟିଂ କରିବି, ମୁଁ ଆପଣଙ୍କୁ ପୁଣି ନିଶ୍ଚିତ ଭାବରେ ସେୟାର କରିବି। ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ ଦେଖେଇଲି ଆପଣଙ୍କୁ କ'ଣ କ'ଣ ହାରଭେଷ୍ଟିଂ କଲି, କ'ଣ କ'ଣ ସବୁ ଛାତ ଉପରେ ହେଇଛି। ଆଉ ଯଦି ଆପଣ ଷ୍ଟ୍ରବେରୀ ଗଛରେ ଫୁଲ ଆସିଗଲାଣି ବି, ଫଳ ବି ଆସିଯିବ। ଆପଣ ଯଦି ଷ୍ଟ୍ରବେରୀ ଗଛ ବି ଆଣିନାହାନ୍ତି, ନର୍ସରୀରୁ କିମ୍ବା ଅନଲାଇନ୍ରୁ ଅର୍ଡ଼ର କରନ୍ତୁ। ଷ୍ଟ୍ରବେରୀ ଗଛ କେମିତି ବି ଲଗାଯାଉଛି ମୁଁ ଆପଣଙ୍କୁ ସେୟାର କରିଛି। ଯଦି କହିବେ ବି ପୁଣି ସେୟାର କରିବି, ଆପଣ ଲଗାନ୍ତୁ। ଅର୍ଗାନିକ୍ ଦିଆ ଖାଦ୍ୟ ଯଦି ଫ୍ରୁଟ୍ସ ଆମେ ଖାଇବା, ତାହେଲେ ଆମର ନିଶ୍ଚିତ ଭାବରେ ଆମେ ବହୁତ ପରିମାଣରେ ଭିଟାମିନ୍ ପାଇବା। ଆଜିକାଲି ତ ବହୁତ ପ୍ରକାର ଭିଟାମିନ୍ ଆମକୁ ଅଭାବ ହେଉଛି, ସବୁ କେମିକାଲ ଦିଆ ଖାଦ୍ୟ ଖାଉଛେ। ଯଦି ଅର୍ଗାନିକ୍ ଦିଆ ଖାଦ୍ୟ କିଛି ଖାଇବା, ଆମକୁ ନିଶ୍ଚିତ ଭାବରେ ବେନିଫିଟ୍ ହେବ। ଫ୍ରେଣ୍ଡସ୍, ଯଦି ଭଲ ଲାଗିଥିବ ଭିଡ଼ିଓଟି, ନିଶ୍ଚିତ ଭାବରେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଆଉ ଟିକିଏ ଆମେ ଦେଖିନେବା କ'ଣ କ'ଣ ଆଜି ହାରଭେଷ୍ଟିଂ କରିଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଶାଗ ଏଇଠି ଗୟା ଖଡ଼ା, ଦେଖନ୍ତୁ କଳା ବାଇଗଣ ଦୁଇଟି ଆଉ ଧଳା ବାଇଗଣ ଏଗୁଡ଼ିକ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଧଳା ବାଇଗଣ ହେଇଛି। ଆଉ ଟମାଟୋ ମଧ୍ୟ ଏତିକି ହାରଭେଷ୍ଟିଂ କରିଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ବାଏ, ନମସ୍କାର।